ବାରମ୍ବାର ଏ ବିଷୟରେ ଆଲୋଚନା ଚାଲିଛି, ତର୍ଜମା ଚାଲିଛି। ଆଜି ତାଙ୍କର ଯୋଉ ଦବାର ଅବଜେକ୍ସନ ଦବାର ଆଜି ଶେଷ ଦିନ ଅଛି, ଅବଧି ଅଛି। ତେଣୁ ତାର କଣ ଆଉଟକମ୍ ହେଉଛି ଦେଖାଯାଉ। ଏବଂ ଯୋଉ ପ୍ରୋସେସ ଦିଆଯାଇଛି ତାରି ଭିତରେ ଆଭେଲେବୁଲ ପ୍ରୋସେସ ଭିତରେ ଯୋଉଟା ବେଷ୍ଟ ପ୍ରୋସେସ ତାକୁ କରାଯାଇଛି। କିନ୍ତୁ ଗାଁ ଗାଁରେ ଯେତିକିର ଆଗ ସାଙ୍କସନ ଯୋଉ ରାଜି ହେଇଥିଲେ, ଯୋଉ ଆମର RD ministry ଆସିଲା ବେଳକୁ ପ୍ରାୟ 20% ଖଣ୍ଡେ ତାର ସଂଖ୍ୟାଟା କମିଗଲା ଅବଧି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ଏଇ ଲିଷ୍ଟଟା ତ ଏବେ ମରା ହେଇଥିଲା, ପୁଣି ଆଉ କ'ଣ କିଛି ରହିଯାଇଛି। ତେଣୁ ଅନେକ ଜାଗାରେ ତାକୁ କହୁଛନ୍ତି ଯେ ସେଟାରେ ଯଦି ପୁଣି ଆସିବ, ଆଇଦର ଆବାସ ଆସିବ କି ଆଉ କ'ଣ କରିହବ, ଏମିତି ଏଇ ଟିକେ ରହିଛି, ବାକି ଠିକ ଚାଲିଛି। ସେମିତି ଏଇଟା ହେଉଛି ବୃଥା ଭୁଲ କଥା। ସବୁଠି ଅଯୋଗ୍ୟଙ୍କୁ ମିଳିଯାଇଛି। ଯେଉଁମାନେ ଆଲିଗେସନ କରୁଛନ୍ତି, they give their proof, let them give their proof. ସେଥିପାଇଁ ତ କୁହାଯାଇଛି ଅବଜେକ୍ସନ ଦେବା ପାଇଁ। ମାନେ ଅଯୋଗ୍ୟ ବୋଲି ବିଜେପି ଗୋଟେ ଲିଷ୍ଟ ଜାରି କରୁ ତ ୱେବସାଇଟରେ, ଯେ କୋଉଠି ତାଙ୍କ ପାଖରେ ଯଦି ଏତେ ତଥ୍ୟ ରହିଛି, କୋଉଠି କୋଠାଘର ଲୋକଙ୍କୁ ଦିଆଯାଇଛି, ବିଜେପି ତାର ୱେବସାଇଟରେ ଜାରି କରୁ ଲିଷ୍ଟ। ଆଉ କେବଳ ରାଜନୀତି ସେକରେ କଲେ ହେବନି, ଆଉ କେମିତି ତାର ସଲ୍ୟୁସନ କରିହବ, କେମିତି ଲୋକଙ୍କ ଆଶା ରହୁଛି ସବୁଠି ଯେ କେମିତି ମିଳୁ। କେତେ ଅଯୋଗ୍ୟ ଲୋକ ବି ତା ଭିତରେ ପଶି ଯାଉଛନ୍ତି, ତାଙ୍କୁ ଧରା ହଉଛି, ଟ୍ରାକ୍ କରାହଉଛି। ଆଉ ଯଦି ବିଜେପି ଯୋଗ୍ୟ 2 ଲକ୍ଷ ତାଙ୍କ ପାଖରେ ଅଛି କହୁଛନ୍ତି, ପାଇନାହାନ୍ତି, ତାହେଲେ ଅଯୋଗ୍ୟ ମାନେ ସେମାନେ ଜାଣିଛନ୍ତି ବାକି ଗୁଡ଼ା ଅଯୋଗ୍ୟ, ସେଟା ତାଙ୍କରି ୱେବସାଇଟରେ ଜାରି କରନ୍ତୁ, ଆମେ ଜାଣିଯିବା। ସେଟା ଆଉ ବୁଝେଇବାର ଅଛି, ଯେହେତୁ ଏଇଟା ନିର୍ବାଚନ ବର୍ଷ, କୌଣସି ଉପାୟରେ କେମିତି ଗୋଟେ ବୋଳି ଦିଅ, ଆଲିଗେସନ କର, କିନ୍ତୁ ଆଲିଗେସନକୁ ସବଷ୍ଟାନ୍ସିଏଟ୍ କଲେ ହବ। ଏବଂ ଆମେ ଏମିତି ଆଲିଗେସନ କରିବା ଉଚିତ ନୁହେଁ ଯେ ଅଲ୍ଟିମେଟଲି ବେନିଫିସିଆରୀଙ୍କ ସ୍ୱାର୍ଥ ପରାହତ ହବ, ଯେଉଁମାନେ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଯେମିତି 2 ବର୍ଷ ହବ ରହିଲେ ଅପେକ୍ଷା କରି କରି ଚିଠି ପତ୍ର ଦିଆ ନିଆ, ସେ କମନ ଯେ ଲୋକଟି ଯାହାର ଆବଶ୍ୟକତା ଅଛି ସେ ଦେଖୁନାହିଁ ଯେ ବିଜେଡି ବିଜେପି କି କେନ୍ଦ୍ର ରାଜ୍ୟ କଣ ହଉଛି, ପେଁ ପେଁ ବାଜୁଛି କି ଭଲ କେତେବେଳେ ହଉଛି, କଣ କଥାବାର୍ତ୍ତା ହଉଛନ୍ତି। ମୁଁ ଜାଣିନି ସେଟା ଗାଇଡଲାଇନ କଣ ହେଇଛି, ସେଥିରେ କେତେ ଲୋକ ସେ ଗାଇଡଲାଇନରେ ବାଦ ପଡୁଛନ୍ତି, ଏବଂ ସେ ବିଷୟ ଆମର ଯୋଉ ଆକଳନ 24 ପରେ ଗୋଟେ ଆସେସମେଣ୍ଟ କଲେ ଜଣାଯିବ। ଏବଂ ବୋଧେ ଆମେ ଏ ସମ୍ପର୍କରେ ବି ଆମେ ପଞ୍ଚାୟତରାଜ ଷ୍ଟାଣ୍ଡିଂ କମିଟିରେ ବି ଗୋଟେ ଡିସ୍କସନ କରିବାକୁ ଯାଉ। କେବଳ ବିଜେଡି ଶାସନ ଆଜି ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କର ସାଧାରଣ ଗରିବୀ, ଉତ୍କଟ ଦାରିଦ୍ର୍ୟକୁ ହ୍ରାସ କରିବା ସାଙ୍ଗରେ ଭିତ୍ତିଭୂମିର ଯୋଉ ବିକାଶ, ଯଦି ଅନ୍ୟ ଆମ ନେବରିଂ ଷ୍ଟେଟ୍ ପଶ୍ଚିମବଙ୍ଗ ହଉ, ଝାଡ଼ଖଣ୍ଡ ହଉ, ବିହାର ହଉ, ସେମାନେ ପ୍ରଶଂସା କରୁଛନ୍ତି ଓଡ଼ିଶାର ରାସ୍ତାଘାଟ। ଆଜି ଜଣେ ଭଲ କାମକୁ ଆପ୍ରିସିଏଟ୍ କରନ୍ତୁ, ସବୁବେଳେ ଚିଙ୍କୁଛନ୍ତି କାହିଁକି? ନା, ଆମେ ଜାଣିଛୁ, ଲୋକଙ୍କ ସାଙ୍ଗରେ ଆମେ ଅଛୁ, କଣ ହଉଛି ଆମେ ଜାଣିଛୁ। ଏବଂ ଉସ୍କେଇଲେ ବି ଯାହା କରିଲେ ବି ସେମାନେ, ମୁଁ ଯୋଉ କଥା କହିଲି, ସେମାନେ ଯଦି ଅଯୋଗ୍ୟ କିଏ ଜାଣିଛନ୍ତି ତାଙ୍କ ୱେବସାଇଟରେ କୁହନ୍ତୁ କୋଉ ପଞ୍ଚାୟତର କୋଉ ଘରରେ ଅଯୋଗ୍ୟ। ବିଜେପି ଯଦି ଏଇଟା ଘୋଷଣା କରୁଛି 2 ଲକ୍ଷ ଅଛନ୍ତି ବୋଲି ତାଙ୍କ ପାଇଁ ଲିଷ୍ଟ, ତାହେଲେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।